ପରାକ୍ରମୀ ବାଜିଗର ବୀର ଯୋଦ୍ଧା ସିଡିଏସ୍ଜେନେରାଲ୍ବିପିନରାୱତ। ଏହି ନାଁ ଶୁଣିବା ପରେ ଥରୁଥିଲା ଶତ୍ରୁ ଶିବିର। ଚୀନରୁ ପାକିସ୍ତାନ, ମିଆଁମାର ସୀମାରୁ ପିଓକେ ଆତଙ୍କୀ ଆଡ୍ଡା, ରାୱତଙ୍କ ମାଷ୍ଟର ପ୍ଲାନିଂରେ ଦମ୍ ଦେଖାଉଥିଲେ ଭାରତୀୟ ବୀର ଯବାନ। ସର୍ଜିକାଲ ଷ୍ଟ୍ରାଇକ୍ର ହିରୋ, ଜାତିସଂଘ ଶାନ୍ତି ବାହିନୀର ମହାନାୟକ ଥିଲେ ରାୱତ। ହେଲେ ସ୍ୱତନ୍ତ୍ର ବିମାନ MI-17ର ଦୁର୍ଘଟଣାରେ ସିଡିଏସ୍ଙ୍କ ସମେତ ମୋଟ 13 ଜଣ ପ୍ରାଣ ହରାଇଛନ୍ତି। ତେବେ ନଜର ପକାନ୍ତୁ କେମିତି ଘଟିଥିଲା ଭୟଙ୍କର ଦୁର୍ଘଟଣା। ସମୟ ପ୍ରାୟ ମଧ୍ୟାହ୍ନ। ଏକ ବାୟୁସେନା ସ୍ୱତନ୍ତ୍ର ହେଲିକପ୍ଟର MI-17ରେ ତାମିଲନାଡୁରକୁନ୍ନୁର ସ୍ଥିତ ଦୁର୍ଘଟଣା ସମ୍ପର୍କରେ ବୈଷୟିକ ତ୍ରୁଟି ସହ ଅନ୍ୟାନ୍ୟ ଦିଗକୁ ନେଇ ସନ୍ଦେହ ଉଙ୍କି ମାରୁଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଭାରତୀୟ ବାୟୁସେନା। ଭାରତର ଭିଭିଆଇଙ୍କୁ ନେଇ ଉଡ଼ାଣ ଭରୁଥିବା ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର MI-17 କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତଦନ୍ତ ପରେ ସ୍ପଷ୍ଟ ହେବ। ଏସବୁ ମଧ୍ୟରେ ଭାରତୀୟ ସେନା ଜେନେରାଲ ରାୱତଙ୍କ ପରି ବଳିଷ୍ଠଙ୍କ ସେନାଧ୍ୟକ୍ଷଙ୍କୁ ହରାଇବା ଅପୂରଣୀୟ କ୍ଷତି। Bureau report, ETV Bharat.